ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ନୀଳାଦ୍ରି କନ୍ଦରର ପରମାଧୀଶ୍ୱର ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ଚରଣାର ବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଆମ ମହାପ୍ରଭୁଙ୍କର ସେବା, ସେବକ, ସେବାୟନକୁ ନେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଛତିଶା ନିଯୋଗର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆମ ମହାପ୍ରଭୁଙ୍କର ସେବା ଏବଂ ସେବକମାନଙ୍କର ସମ୍ବନ୍ଧରେ ନୂଆ ନୂଆ ତଥ୍ୟ ଏବଂ ତତ୍ତ୍ୱକୁ ପ୍ରଦାନ କରିବା ନିମନ୍ତେ ଆମ ସହିତ ରହିଛନ୍ତି ଶ୍ରୀକ୍ଷେତ୍ର ପ୍ରାଣ ଓଡ଼ିଶାର ମୂର୍ଦ୍ଧନ୍ୟ ବିଦ୍ୱାନ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ ଏବଂ ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ଅମୃତ ହସ୍ତା ବଡ଼ୁସ୍ୱାର ନିଯୋଗର ସଭାପତି ଶ୍ରୀ ବିଶ୍ୱନାଥ ସାମନ୍ତରା ମହୋଦୟ। ଆପଣ ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କ ରୋଷଘରର ବିସ୍ତୃତ ବିବରଣୀ ସମ୍ପର୍କରେ ନୂଆ ନୂଆ କଥାକୁ ଶୁଣିବାକୁ ପାଇଥିଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦର ବ୍ୟବସ୍ଥା। ସାରା ଜଗତରେ ଆପଣ ଯେତେ ଠାକୁରଙ୍କର ଦେବାୟନକୁ ଯିବେ, ମନ୍ଦିରକୁ ଯିବେ, ସେଠି ପ୍ରସାଦ କଥା ଶୁଣିବାକୁ ପାଇବେ, କିନ୍ତୁ ଏଠି ମହାପ୍ରସାଦ। ଏବଂ ସେଠି ଆହୁରି ଆଶ୍ଚର୍ଯ୍ୟର କଥା, ଚାଉଳରୁ ଭାତ ସବୁଠି ପରାଲୋ, ଭାତରୁ ଚାଉଳ ଯେଉଁଠି ହୁଏ। ଆଜ୍ଞା, ସମଗ୍ର ଜଗତରେ ପ୍ରତ୍ୟେକ ସ୍ଥାନରେ ଚାଉଳରୁ ଅନ୍ନ କଣିକା ପ୍ରସ୍ତୁତ ହେଇଥାଏ, କିନ୍ତୁ ଏଠି ଅନ୍ନରୁ ଚାଉଳ ହେଇଥାଏ, ମାନେ ଭାତରୁ ଚାଉଳ ହେବାର, ନିର୍ମାଲ୍ୟ ହେବାର ବ୍ୟବସ୍ଥା ରହିଛି, ଯାହା ସମଗ୍ର ଜଗତରେ ଦୁର୍ଲଭ। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ମହାପ୍ରଭୁଙ୍କର ମହାପ୍ରସାଦ ଏହାର ସ୍ୱତନ୍ତ୍ରତା କ'ଣ?
ସମ୍ପୂର୍ଣ୍ଣ ଭାବରେ ମହାପ୍ରସାଦଟି ହେଉଛନ୍ତି ଦୈବ କ୍ରିୟା ମଧ୍ୟରେ ଯାହାକି ହେଉଛନ୍ତି ସମ୍ପାଦନ ହୋଇଥାଏ ପ୍ରତ୍ୟେକ। କାରଣ ଆପଣ ଦେଖିବେ ମହାପ୍ରଭୁଙ୍କର ପ୍ରଥମତଃ ସେ ଚୁଲି ନିର୍ମାଣ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ମହାପ୍ରସାଦ ନୈବେଦ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ଦୈବତ୍ୱ ଭାବ ଏବଂ ଦେବତାଙ୍କର କାର୍ଯ୍ୟ ସଂଶ୍ଳିଷ୍ଟ ଥାଏ। କ'ଣ ମହାପ୍ରଭୁଙ୍କର ପ୍ରତ୍ୟେକ ଚୁଲି ଗୁଡ଼ିକ ହେଉଛନ୍ତି ସ୍ୱୟଂ ନିଜେ ଯଜ୍ଞ ଅଗ୍ନି। କାରଣ ଯେହେତୁ ଯଜ୍ଞରୁ ଅଗ୍ନି ଗଲେ ସେଠି ଅଗ୍ନି ହେଉଛନ୍ତି ମହାପ୍ରଭୁଙ୍କର ରୋଷ ପାକ ପ୍ରକ୍ରିୟା ହୁଏ, ସେ ଯଜ୍ଞ ଅଗ୍ନି, ତାଙ୍କୁ ଯଜ୍ଞ ଅଗ୍ନି ବୋଲି ଆମକୁ କହୁଛନ୍ତି ସ୍ୱୀକାର କରିବାକୁ ପଡ଼ିବ ସମ୍ପୂର୍ଣ୍ଣ ଭାବରେ। ଏତତ ବ୍ୟତୀତ ବିଷ୍ଣୁ ପାକ ବିଶୋଧକ, ବିଷ୍ଣୁଙ୍କ ବୈଷ୍ଣବ ପାକରେ ଯାହା ମହାପ୍ରଭୁଙ୍କର ହେଇଥାଏ ତାକୁ ପୁଣି ବିଶୋଧନ କରନ୍ତି ବୋଲି ନାମ ରହିଲା ଅଗ୍ନିଶ୍ୱର ମହାରୁଦ୍ରମ। କାରଣ ଜଗନ୍ନାଥ ହେଉଛନ୍ତି ଯଜ୍ଞ ନାରାୟଣ, ଅଗ୍ନିଶ୍ୱର ମଧ୍ୟ ଯଜ୍ଞ ସ୍ୱରୂପ। ଏଠି ହରିହରଙ୍କର ଉପାସନା ସହିତ ମଧ୍ୟ ସଂଶ୍ଳିଷ୍ଟ ହେଲା। ହରିଙ୍କର ଏଠି କାର୍ଯ୍ୟ ଅଛି, ହରଙ୍କର କାର୍ଯ୍ୟ ଅଛି ଏବଂ ଦେବୀମାନଙ୍କର କାର୍ଯ୍ୟ ଅଛି, ଗଣେଶ ମଧ୍ୟ ଅଛନ୍ତି। ତେଣୁ ବୋଧ ହୁଏ ଭାରତବର୍ଷର ଯେଉଁ ପଞ୍ଚାୟତନ ପୂଜା ଅଛି, କାରଣ ସମଗ୍ର ଭାରତବର୍ଷରେ ଆମେ ଯେଉଁ କୋଣ ଅନୁକୋଣକୁ ଯିବା ପଞ୍ଚାୟତନ ପୂଜା ହେଉଛନ୍ତି ପ୍ରସିଦ୍ଧ। ତେଣୁ ଶ୍ରୀମନ୍ଦିରର ରୋଷ ପ୍ରକ୍ରିୟା ମଧ୍ୟରେ ପ୍ରତ୍ୟେକ, କାରଣ ଯେତେ ଗୁଡ଼ିଏ ସବୁ ହେଉଛନ୍ତି ଅମୁଣିଆ ହେଉଛି, ତାକୁ ଆପଣ ଦେଖିବେ ସେଠି ଉପରେ କିଛି ଖାଲି ହେଉଛନ୍ତି ଖରାକୁ ଟିକେ ଯଦି ଶରୀରକୁ କାଟିବ ବୋଲି, କିନ୍ତୁ ସୂର୍ଯ୍ୟ ନାରାୟଣ ତାକୁ ମଧ୍ୟ ବିଶୋଧନ କରୁଛନ୍ତି, ତାକୁ ଯଦି ଅନ୍ତର୍ନିହିତ ଭାବରେ ଆମେ ଦେଖିବା। ତେଣୁ ସୂର୍ଯ୍ୟ ପୂଜା ଅଛି, ପୁଣି ସୂର୍ଯ୍ୟ ନାରାୟଣଙ୍କ ଦ୍ୱାରା ମଧ୍ୟ ହେଉଛି ସେ କଟା ବଟା ସବୁ ଚାଲିଛି ସେମିତି। କାରଣ ଏଥିପାଇଁ ଚାରି ପ୍ରକାର ପାକ ନା, ନଳପାକ, ସୌରୀପାକ, ଗୌରୀପାକ, ଭୀମପାକ।
ଖୁବ୍ ଚମତ୍କାର ଢଙ୍ଗରେ ମହାପ୍ରଭୁଙ୍କର ବିଷ୍ଣୁ ପଞ୍ଚାୟତନର ବ୍ୟବସ୍ଥାକୁ ବ୍ୟକ୍ତ କରୁଥିଲେ ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ। ମଝିରେ ମହାପ୍ରଭୁ, ସେପଟେ ଦେବୀ, ଗଣେ, ରୁଦ୍ର ଏବଂ ସର୍ବୋପରି ମହାପ୍ରଭୁ ଜଗନ୍ନାଥଙ୍କର ଅନ୍ୟ ଏକ ରୂପ ସାକ୍ଷାତ ଭାସ୍କର, ଏଙ୍କର ଯେଉଁ ମିଳନ ହେଇଛି ମହାପ୍ରଭୁଙ୍କ ରୋଷଘରେ, ସତେଅବା ବିଷ୍ଣୁ ପଞ୍ଚାୟତନ ଭାବରେ ସାକ୍ଷାତ ଜଗନ୍ନାଥଙ୍କ ରୋଷଘର ଲୀଳା ବିଳାସ କରୁଛନ୍ତି। ଶ୍ରୀ ସାମନ୍ତରା ମହୋଦୟ, ମହାପ୍ରଭୁଙ୍କ ରୋଷଘର ଏକ ବିଚିତ୍ରତମ କଥା ଏବଂ ପ୍ରାୟ ଯାହା ଆପଣ ଗତ ଅଧ୍ୟାୟରେ ବର୍ଣ୍ଣନା କରୁଥିଲେ, ପ୍ରାୟ 1500 ଉର୍ଦ୍ଧ୍ୱ ସେବକ ମହାପ୍ରଭୁଙ୍କ ସେବାରେ ରହିଥାନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଅନେକ ପ୍ରକାରର ମହାପ୍ରସାଦର ବ୍ୟବସ୍ଥା। ଆମେ ଲୋକମୁଖରେ 60 ପଉଟି ବୋଲି ସମ୍ବୋଧନ କରିଥାଉ, ପ୍ରକୃତରେ ଏ 60 ପଉଟି ମାନେ କ'ଣ?
ମହାପ୍ରଭୁଙ୍କର ଯେଉଁ ଭୋଗ ହୋଇଥାଏ ତା ପ୍ରାୟତଃ ଚାରି ପ୍ରକାରର ଭୋଗ ହୋଇଥାଏ। ଗୋଟେ ହେଲା ଅନ୍ନ ଭୋଗ, ଗୋଟେ ହେଲା ପିଠା ଭୋଗ, ଆଉ ଗୋଟେ ହେଲା ଏଇ ଖଇ, କୋରା, କ୍ଷୀର, ଦହି, କ୍ଷୀରା, ରାବିଡ଼ି, ସର, ପାପୁଡ଼ି, ଇଏ ଗୋଟେ ପ୍ରକାର ଭୋଗ। ଆଉ ଗୋଟେ ଭୋଗ ହେଲା ରହଣି ଭୋଗ, ଯେଉଁଟାକି ଖଜା, ଜଗନ୍ନାଥ ବଲ୍ଲଭ, ମଗଜ ନଡ଼ୁ ମଗଜ ଲଡ଼ୁ, ତା ନାଁ ରହଣି।
ବହୁଦିନ ରହିବ।
ପ୍ରାୟ ଦୁଇ ଜାଗା, ଦୁଇଟା ଜାଗାରେ ତା ନାଁ ରହଣି। ଯେହେତୁ ମହାପ୍ରଭୁ ଗଲାବେଳକୁ ରହିକି ଖାଆନ୍ତି, ତା ନାଁ ରହଣି।
ଆଉ ଯେହେତୁ ତା ମାସ ମାସ ଧରିକି ରହିପାରିଥାଏ ଏବଂ ତାକୁ ହିଁ ସାରା ଭାରତ ବିଦେଶକୁ ଯାଇଥାଏ, ତାକୁ ହିଁ ଦେଖିକି ବିଦେଶର ଲୋକମାନେ ଏବଂ ଦୂରରେ ଥିବା ଲୋକମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ତୁଲ୍ୟ ତାଙ୍କୁ ସମ୍ମାନ ଦେଇଥାନ୍ତି। ତେଣୁ ତା ନାଁ ବି ରହଣି ଭୋଗ।
ରହଣି
ରହଣି ସେ ଦୁଇଟା ଅର୍ଥ ତାର ରହଣି ଭୋଗ। ଏଇଭଳିଆ ଚାରି ପ୍ରକାର ଭୋଗ ମହାପ୍ରଭୁଙ୍କ ପାଖରେ ଦୈନିକ ଅନୁଷ୍ଠିତ ହୋଇଥାଏ। ଏଇ ଯେଉଁ ସବୁ ଭୋଗ ସବୁ ପ୍ରସ୍ତୁତ ମାନେ ହେଇଥାଏ, ଦେଖନ୍ତୁ ଅନ୍ନାଦି ବ୍ୟଞ୍ଜନ ସିଏ ପ୍ରାୟ ଦୈନିକ 8-9 ପ୍ରକାର ଅନ୍ନ ହୋଇଥାଏ। ଯେମିତିକା ଅଦା ହେଙ୍ଗୁ ଖେଚେଡ଼ି, ମେଣ୍ଢା ମୁଣ୍ଡିଆ ଖେଚେଡ଼ି, ସାଦା ଖେଚେଡ଼ି, ନୁଖୁରା ଖେଚେଡ଼ି, ଏକବର୍ଣ୍ଣୀ ଅନ୍ନ ହୋଇଥାଏ। ସେମିତି ଘିଅ ଅନ୍ନ, ସାଧା ଅନ୍ନ, ତାପରେ କାନିକା ମିଷ୍ଟାନ୍ନ କାନିକା, ତାପରେ 6 ପ୍ରକାରର ପଖାଳ।
6 ପ୍ରକାର ପଖାଳ।
ଏମିତି ହେଲା ବେଳକୁ ଏଇ ତ ହେଇଗଲାଣି ଆପଣଙ୍କର ପ୍ରାୟ 25 ପ୍ରକାର ଅନ୍ନ ଖାଲି ହେଇଗଲାଣି।
ଆହା,
ସେମିତି ଯଦି ଆପଣ ଡାଲି ତରକାରୀ ଇତ୍ୟାଦି ଆମେ ଦେଖିବା, ତାହେଲେ ଆପଣଙ୍କର ମୁଗ ଡାଲି ଦୈନିକ ହେଉଛି, ଫାଳ ସୋଲା ହେଉଛି, ହରଡ଼ ଡାଲି ହେଉଛି, ହରଡ଼ ଡାଲି ଫେର ମିଠା ଡାଲି ହେଉଛି, ଡାଲମା ହେଉଛି। ଡାଲମା ବି ଦୁଇ ପ୍ରକାର, ମସଲା ଡାଲମା ହେଉଛି, ସାଧା ଡାଲମା ହେଉଛି, ଫାଳ ସୋଲା ହେଉଛି, ଗୋଟା ସୋଲା ହେଉଛି ଏବଂ ବିରି ଡାଲି ବି ହେଉଛି। ଦୈନିକ ବିରିର ଡାଲମା ହେଉଛି, ମୁଗର ବି ଡାଲମା ହେଉଛି। ଏଗୁଡ଼ାକ ଡାଲି ଏମିତି 8-10 ପ୍ରକାର ଡାଲି ହେଇଗଲା। ସେମିତି ବେସର 10-15 ପ୍ରକାର ବେସର ହେଉଛି, ମହୁର 10-15 ପ୍ରକାର ରହୁଛି। ଖଟା ଆମର କୁହାଯାଏ ନା, ଆମକୁ କୁହାଯାଏ ମଧୁରୁଚି, କାହିଁକିନା ମହାପ୍ରଭୁ ଖଟା ଖାଇବେନି, ତା ଦେହରେ ମଧୁର ରହିବ, ହଁ, ତେଣୁ ତା ଯେଉଁ ଖଟାଟା ହୁଏ ତା ନାଁ ହେଲା ମଧୁରୁଚି।
ମିଠା ଖାଇବେ। ଖଟା ବି ମିଠା।
ହଁ, ସିଏ ବି 5-7 ପ୍ରକାର, ଯେମିତି ଦହି ବୁନ୍ଦିଆ ହେଲା, ଦହି ବାଇଗଣ ହେଲା, ଦହି ସବୁ ପ୍ରକାର ଫଳ ମିଶିକି ରାଇତା ହେଲା, ଏବଂ ସମସ୍ତ ପ୍ରକାର ମଧୁର ଫଳ ଏବଂ ତା ଦେହରେ ଗୁଡ଼ ମିଶିକିରି ମଧୁରୁଚି ହେଲା। ଏମିତି ବିଭିନ୍ନ ଖଟା ଖାଲି 5-7 ପ୍ରକାର ଅଛି। ସେମିତି ଆମେ ଯଦି କ୍ଷୀରିର ବର୍ଣ୍ଣନା କରିବା, ହଁ, ଚାଉଳ ଯୁଗ ମାନେ ଯୁଗ ଅନୁଯାୟୀ ଏବଂ ଋତୁ ଅନୁଯାୟୀ ମହାପ୍ରଭୁ ବ୍ୟଞ୍ଜନ କରିଥାନ୍ତି।
ବରକୋଳି ଖଟା ମଧ୍ୟ ମହାପ୍ରଭୁ।
ସେମିତି ଯଦି ଆମେ କ୍ଷୀରି ଦେଖିବା, ତାହେଲେ କ୍ଷୀରିର 10-15 କ୍ଷୀରା, ରାବିଡ଼ି, ରସାବଳି ଇତ୍ୟାଦି ଇତ୍ୟାଦି, ସୁଜି କ୍ଷୀରି, ଚାଉଳ କ୍ଷୀରି ଇତ୍ୟାଦି ଇତ୍ୟାଦି, ସିଏ ପ୍ରାୟ 8-10 ପ୍ରକାରର ଖାଲି କ୍ଷୀରି ଭୋଗ ମହାପ୍ରଭୁଙ୍କ ପାଖରେ ହେଇଥାଏ। ଯଦି ଏ ସମସ୍ତକୁ ଏବଂ ମୁଁ ଯେଉଁ କହିଲି ଶୁଖିଲା ଭୋଗ, ଯେଉଁ ଖଜା, ମଗଜ ନଡ଼ୁ, ଲୁଣୁ ଖୁରୁମା, ଗଜା, ବୁନ୍ଦିଆ, ଏସବୁ ଇଏ ବି ପ୍ରାୟ 15, 30, 40 ପ୍ରକାରର ଇଏ ମଧ୍ୟ ହୋଇଥାଏ। ଯଦି ଆମେ ସବୁତକ ଯୋଡ଼ିବା ତାହେଲେ ଦୈନିକ 200 ପ୍ରକାରର ଭୋଗ ମହାପ୍ରଭୁଙ୍କୁ ମଣେଇ କରାଯାଇଥାଏ।
200 ପ୍ରକାରର ଭୋଗ,
ତାଠୁ ଉର୍ଦ୍ଧ୍ୱ। କୋଠ ଭୋଗ ଯଦି ବି ଦେଖିବା, କୋଠ ଭୋଗରେ ବି ଯଦି ଯେମିତି ଭୋଗର ନାଁ ଅଛି ମକର 84 ଭୋଗ, ଦୈନିକ ଭୋଗ ଛଡ଼ା ମକର ସଂକ୍ରାନ୍ତି ଦିନ 84 ପ୍ରକାର ଅଧିକା ଭୋଗ ମହାପ୍ରଭୁଙ୍କ ପାଖରେ ଲାଗିଥାଏ ସେଇ ହିସାବରେ ତା ନାଁ ହେଲା ମକର 84 ଭୋଗ।
ପ୍ରକାରର।
ତେଣୁ ଆପଣ ଅନୁମାନ କରନ୍ତୁ, ଯେଉଁ 60 ପଉଟି କହୁଛନ୍ତି, ପଉଟି ସେମିତି କିଛି ସ୍ୱତନ୍ତ୍ର ମାପ ନଥାଏ, ବହୁଳ ଭୋଗ। ଯେମିତି କେହି ପଉଟି ପଉଟି କହନ୍ତି, ପଉଟି ପଉଟି ମାନେ 60 ପଉଟି ମାନେ ବହୁତ ପଉଟି। ଯେମିତି ଆମେ ଲକ୍ଷ ଲକ୍ଷ ଲୋକ କହୁଛେ, ଆମେ କାଉଣ୍ଟ କରୁଛେ, ତା ସଂଖ୍ୟାଟା କହିପାରୁଛେ, ହଜାର ହଜାର ଲୋକ। ସେମିତି ପଉଟି 60 ପଉଟି ମାନେ କେତେ ପଉଟି ମହାପ୍ରଭୁ କେତେ ପ୍ରକାରର ଭୋଗ ହେଉଛି। ଯେଉଁମାନେ ସବୁ କହୁଥିଲେ, ଯେମିତି ତୁଳସୀ ଦାସ କହିଲେ 56 ଭୋଗ ଲାଗେ ଦିନ ରାତି, ଷଡ଼ରସ ବ୍ୟଞ୍ଜନ ଦିନ ରାତି। କିନ୍ତୁ ଆମର ଏଠି 56 ଭୋଗର ବ୍ୟବସ୍ଥା ନାହିଁ। ଆପଣ କେଉଁଟା 56 କହିବେ, କେମିତି 56 ହେଲା? 56 ମାନେ ଏଠି ବହୁଳ ପ୍ରକାର ଭୋଗକୁ ଏଠି ବୁଝେଇଲା।
ସାଂଖ୍ୟିକ କାଳିଆରେ ମତେ ତୋ ଦେଉଳେ କର ସୁଆର, ସିରିପା ଖଣ୍ଡିଏ ବାନ୍ଧିଦେ ମୋସିରେ, ହୋଇଥିବି ପରିଚାର କରିଦେ ତୋର ସୁଆର। ପ୍ରତ୍ୟେକ ଭକ୍ତଙ୍କର ଭାବ ଥିବ, କିନ୍ତୁ ତ ଏହା ଅସମ୍ଭବ କଥା। ମହାପ୍ରଭୁଙ୍କ କୃପା ଯାହା ପ୍ରତି ହୁଏ ସେ ସିନା ମହାପ୍ରଭୁଙ୍କ ସେବା କରିପାରିବ। ଯାହାଙ୍କର ବିଶେଷ ଅନୁଗ୍ରହ ଲାଭ ହେଇଥାଏ ମହାପ୍ରଭୁଙ୍କର ଯାହା ପ୍ରତି, ସେ ସିନା ତାଙ୍କର ସେବାରେ ମୁକରିର ହେବ। କିନ୍ତୁ ପ୍ରତ୍ୟେକ ଭକ୍ତ ଇଏ ଭାବସ୍ପନ୍ଦୀ ଆଲୋଚନାକୁ ଶ୍ରବଣ କଲା ପରେ ମହାପ୍ରଭୁଙ୍କର ସୁଆର ହେବା ନିମନ୍ତେ ପରବର୍ତ୍ତୀ ଜନ୍ମରେ ଆଗ୍ରହ ପରିପ୍ରକାଶ ହେଉଥିବ, ଏହା ନିଃସନ୍ଦେହ। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ମହାପ୍ରଭୁଙ୍କ ରୋଷ ଘରେ ଚାରିପଟ ଯାକ ମହାଦେବମାନଙ୍କ ନିବାସ ରହିଛି, ତାର ମୂଳ କାରଣ କ'ଣ?
ମହାପ୍ରଭୁ ପ୍ରଥମତଃ ହେଉଛନ୍ତି ରୋଷଦ୍ୱାରରେ ଆମେ ଦେଖିଲେ ଯେ ଅଗ୍ନିଶ୍ୱରଙ୍କୁ, କାରଣ ମହାପ୍ରଭୁଙ୍କର ଯେତେବେଳେ ଛେକ ଆସୁଥାଏ ସେତେବେଳେ ଦେଖାଯାଏ ଯେ ହେଉଛନ୍ତି ସେଠି ଅନ୍ନ ହଉ କି ଡାଲମା ହଉ, ସେ ମଧ୍ୟ ସେମିତି ଡାଲମା ଫୁଟିଲା ଭଳିଆ ଦେଖାଯାଉଥିବ, ମାନେ ଏମିତି ଅବସ୍ଥାରେ ମଧ୍ୟ ଆସେ। କାରଣ ଏପଟେ ଯେତେବେଳେ ଡକରା ହେଇଯାଏ, ଯେତେବେଳେ ନିର୍ଦ୍ଦିଷ୍ଟ ସମୟ ଭିତରେ ପହଞ୍ଚିବ, ତେଣୁ ତାକୁ ପ୍ରଭୁଙ୍କୁ ମୁଣ୍ଡିଆ ମାରିକିରି ସେବକାରମାନେ ଆଣୁଥାନ୍ତି। ଅଗ୍ନିଶ୍ୱର ମହାରୁଦ୍ର ବିଷ୍ଣୁପାକ ବିଶୋଧକମ।
ତାଙ୍କ ସାମ୍ନା ଦେଇକିରି ଯାହା ଚାଲିଯିବ ତାହା ସିଦ୍ଧ ହୋଇଯିବ। ସେଥିପାଇଁ ବିଶୋଧକ ବୋଲି କୁହାଯାଏ। ତେଣୁ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲା ବେଳକୁ ସମସ୍ତେ ହେଉଛନ୍ତି ପରିପକ୍ୱ। ଇଏ ହେଉଛି ଆଶ୍ଚର୍ଯ୍ୟ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଗଲାବେଳରେ ହେଉଛି ଆମେ ଜାଣିପାରୁନୁ ମହାପ୍ରଭୁଙ୍କର ମହାପ୍ରସାଦ ଚାଲିଛି ଅମୁଣିଆ, କିନ୍ତୁ ଆସିଲା ବେଳକୁ ଯେତେବେଳେ ମହାପ୍ରଭୁଙ୍କର ମହାପ୍ରସାଦ ଭିତରୁ ପଳେଇ ଆସେ, ଜଗନ୍ନାଥଙ୍କ ମହାପ୍ରସାଦ ଜଣକୁ ତା ମୁହଁ କାନ ବାନ୍ଧିକିରି ବସେଇକି ଯଦି କହିବ ଏପଟେ ମହାପ୍ରସାଦ ନେଇକି ପଳେଇବା, ତାହେଲେ ସେ କହିବ ଯେ ମହାପ୍ରଭୁଙ୍କ ମହାପ୍ରସାଦ ଗଲା। ଏହାର ଅର୍ଥ ସେ କଥା କହିକିରି ଯାଆନ୍ତି। ଏମିତି ଦିଅ ଆଉ ଏମିତି ହେଉଛନ୍ତି ତାଙ୍କର ବାସ୍ନା। ସେ ବାସ୍ନା ପୃଥିବୀରେ ବିରଳ। ସବୁ ସେଇ ପ୍ରକାର ଜିନିଷ ଏକାଠି କରି ଅନ୍ୟତ୍ର ଯଦି ସେଇ ଜିନିଷ ସେଇ ବ୍ୟବସ୍ଥା ଏବଂ ତାକୁ ଏକାଠି କରି ମଧ୍ୟ ଆମେ ପୁନର୍ବାର ସେ ବ୍ୟବସ୍ଥା କରିବା, ତାହେଲେ ସେ ବାସନା କଦାପି ପୃଥିବୀରେ କୌଣସି ସ୍ଥାନରେ ଆସିବ ନାହିଁ। ଏଥିପାଇଁ ପୃଥିବ୍ୟାମ ଗୋପିତ ସ୍ଥାନମ, ସେ ସ୍ଥାନର ମହତ୍ଵ ଅଛି। କୌଣସି ଜାଗାରେ ଏମିତି ହେଇପାରିବ ନାହିଁ। ଏତେ କମ ସମୟ ଭିତରେ ଲକ୍ଷ ଲକ୍ଷ ଲୋକ ମହାପ୍ରସାଦ ଯିଏ ଆସିଛି ସେ ଫେରିନି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର, କାରଣ ଜଗନ୍ନାଥଙ୍କର ବରାଦ ନହେଲେ ମହାପ୍ରସାଦ ମିଳିବନି। ମହାପ୍ରସାଦ ସ୍ୱୟଂ ନିଜେ ଦିଅ। ତେଣୁ ସେଥିପାଇଁ ପ୍ରଭୁଙ୍କର କୃପା ନହେଲେ କସ୍ମିନ କାଳ ମିଳିବ ନାହିଁ।
ସାଧୁଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ଏଠି ମହାପ୍ରଭୁଙ୍କ କ୍ଷେତ୍ରରେ ଅନେକ ଆଶ୍ଚର୍ଯ୍ୟ ଦେଖିବାକୁ ମିଳେ। ତନ୍ମଧ୍ୟରୁ ପରମ ଆଶ୍ଚର୍ଯ୍ୟମୟ କ୍ଷେତ୍ର ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ରୋଷଘର। ଶ୍ରୀ ସାମନ୍ତରା ମହୋଦୟ, ମହାପ୍ରଭୁଙ୍କ ରୋଷଘରର ଚମତ୍କାରିତା କ'ଣ?
ପ୍ରତ୍ୟେକ କ୍ଷେତ୍ରରେ ଚମତ୍କାରିତା ଅଛି। ରୋଷ ଘରେ ମୁଖ୍ୟତଃ ହେଉଛି କେହି ମନ ଇଚ୍ଛା ଯାଇକି ରୋଷେଇ କରିପାରିବେନି। ଯେମିତି ଅନ୍ୟ ଏଠି ଆପଣ ଯିବେ ସବୁ ଥିବ ରୋଷେଇ, ସେମିତି ନାହିଁ। ତାର ଗୋଟେ ପ୍ରକ୍ରିୟା ଅଛି। ଯେତେବେଳେ ମହାପ୍ରଭୁଙ୍କର ଅବକାଶ ପୂଜା ସରିକିରି ମହାପ୍ରଭୁ ବେଶ ହେବେ, ବେଶ ଲାଗି ହେବେ, ସେତେବେଳେ ରୋଷ ହୋମ ହେବ। ରୋଷ ହୋମ ହେଲେ କୂଅରୁ ପାଣି ବାହାରିବ, ପରିବା କଟା ହେବ, ବେସର ବଟା ହେବ, ବିରି ବଟା ହେବ ଏବଂ ମାନେ ଅଗ୍ନି ସଂସ୍ଥାପନ ହେଇକିରି ସମସ୍ତ ପିଠା ପଣା ଏକା ସବୁ ବସିବ। ଏବଂ ମହାପ୍ରଭୁଙ୍କ ବେଶ ସରିଲେ ବଲ୍ଲଭ ସରିକି ସାଙ୍ଗେ ସାଙ୍ଗେ ଭୋଗ ଡାକି ଆସିବ। ସେଥିପାଇଁକା ଟୋଟାଲ ମିଳିଥାଏ ଘଣ୍ଟେ 15 ମିନିଟ୍ ସମୟ, ମାନେ ରୋଷ ହୋମ ହେବାଠାରୁ ସକାଳ ଧୂପ ଡାକିଯିବା ପର୍ଯ୍ୟନ୍ତ ଘଣ୍ଟେ 15 ମିନିଟ୍ ଆମକୁ ସମୟ ମିଳିଥାଏ।
ସକାଳ ତ ପୂଜା ଡାକିଲା ପର୍ଯ୍ୟନ୍ତ
ତା ଭିତରେ ପ୍ରାୟ 30 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହେଇସାରିଥାଏ। ଏଇଟା ହେଉଛି ସବୁଠୁ ବଡ଼ ଚମତ୍କାରିତା। ଆଉ ଯେତେବେଳେ ଧୂପ ତୋଳା ହେଉଥିଲା ସେତେବେଳେ 20,000 ଲୋକଙ୍କ ପାଇଁକା ମହାପ୍ରସାଦ ପ୍ରାୟ 15-20 ପ୍ରକାରର ବି ପ୍ରସ୍ତୁତ ହେଇକିରି ଭିତରୁ ଭୋଗ ଡାକି ଆସିଲା ଭିତରକୁ ପଳେଇଥାଏ। କାହିଁକି?
70 ମିନିଟ୍ ଭିତରେ
ହଁ, ଘଣ୍ଟେ 15 ମିନିଟ୍। ଆପଣ ଯଦି ବାହାଘର କରୁଛନ୍ତି 200 ଲୋକଙ୍କ ପାଇଁକା, ରାତିରେ ଭୋଜି, ସକାଳୁ ଚୁଲି ଲଗାଉଛନ୍ତି। ଆମର ଭୋଗ ଡାକିଯିବ 10:30 ବେଳକୁ, ଚୁଲି ଲାଗିବ 8:30 ବେଳକୁ। ତା ଭିତରେ ମାନେ ଚୁଲି କଟା ବଟା ରୋଷେଇ ସଜା ଏବଂ ଭୋଗ ଯିବା
20,000 ଲୋକଙ୍କ ପାଇଁ 32ରୁ ଉର୍ଦ୍ଧ୍ୱ ପ୍ରକାରର ବ୍ୟବସ୍ଥା
ବ୍ୟବସ୍ଥା ମାନେ ହେଇଯାଇଥାଏ। ଏଇଟା ତ ଆଉ ୟାଠୁ ବଡ଼ ଚମତ୍କାରିତା ଆଉ କ'ଣ ଅଛି? ଆଉ ଗୋଟେ ଚମତ୍କାରିତା ହେଲା ଯେଉଁ ଚୁଲି ଉପରେ ଯେଉଁ କୁଡ଼ିଆ ବସୁଛି, ସେଇଟା ମଧ୍ୟ ଗୋଟେ ଚମତ୍କାରିତା। ସେଟା ଶୂନ୍ୟରେ ବସୁଛି, ତାର କିଛି ଢେଙ୍କା ନାହିଁ, ସେ ଶୂନ୍ୟରେ ରହୁଛି, ତାର କିଛି ଭାରା ନାହିଁ। ଆପଣ ଚୁଲିରେ ଦେଖିବେ ସାଧାରଣତଃ ଚାରିପଟୁ ଲାଗିକି ଥାଏ, କିନ୍ତୁ ମଝିରେ ଆମର ଯେଉଁ କୁଡ଼ିଆ ଗୁଡ଼ା ଥାଏ ସେ କାହା ଦେହରେ ଲାଗି, ତା ତଳେ କିଛି ନାହିଁ, ସେ ସେମିତି ଶୂନ୍ୟରେ ଝୁଲିକି ଥାଏ। ଆହୁରି ଗୋଟେ ଚମତ୍କାରିତା ହେଉଛି, ଏଇଟା ଆମର ନିଜସ୍ୱ ଅନୁଭବ ଯେ ମହାପ୍ରଭୁଙ୍କର ଯଦି ଖାଇବାକୁ ଇଚ୍ଛା ଥିବ, ଚୁଲିରେ ନିଆଁ ନଥିଲେ ମଧ୍ୟ ଅଭଡ଼ା ଡାଲି ହେଇପାରିବ।
ଏମିତି ହେଇଛି କେବେ?
ଏବେ ହେଇଛି ଏବଂ ମୋର ଅନୁଭୂତି ଅଛି ତା ଦେହରେ। ଆପଣଙ୍କର ସନ୍ଧ୍ୟା ଦର୍ଶନ ଗୁଣ୍ଡିଚା ଘରେ ମହାପ୍ରଭୁ ଥାଆନ୍ତି, ସେଦିନ ବନକ ଲାଗିଥାଏ। ସାଧାରଣତଃ ବନକ ଲାଗି ହେଲେ ସନ୍ଧ୍ୟା ଧୂପ ହେଇନଥାଏ, ମଧ୍ୟାହ୍ନ ଧୂପ ସରିକି ବନକ ଲାଗି ହୋଇଥାଏ।
ବନ୍ଧୁ ଲାଗି ହୁଅନ୍ତେ,
ତେଣୁ ରାତି 1 1:30 ବେଳକୁ ସରିଯାଏ ବନକ ଲାଗି ସରିଲା ବେଳକୁ ରାତି 1:30 ହୁଏ ଏବଂ ସନ୍ଧ୍ୟା ଧୂପ ରାତି 1 2ଟା 2:30 3ଟାକୁ ସନ୍ଧ୍ୟା ଧୂପ ହୁଏ ଗୁଣ୍ଡିଚା ଘରେ। ଯେଉଁମାନେ ଆପଣମାନେ ଜାଣିଛନ୍ତି ଜାଣିଥିବେ ଦର୍ଶନ ବ୍ୟବସ୍ଥା ହେଇଥାଏ।
ଦର୍ଶନ ବ୍ୟବସ୍ଥା ସହ ସମ୍ପୃକ୍ତ ସେମାନେ ଜାଣିଛନ୍ତି।
ତ ମୋର ସେଦିନ ପାଳି ପଡ଼ିଥାଏ ପନ୍ତିବୁଡ଼ୁ ପାଳି। ପନ୍ତିବୁଡ଼ୁ ପାଳି ମାନେ ମହାପ୍ରଭୁଙ୍କ ପାଖରେ ଯେଉଁ ଅମୁଣିଆ ନେଇକି ପରିବେଷଣ କରିବା, ସେଇଟାକୁ ପନ୍ତିବୁଡ଼ୁ ସେବା କୁହାଯାଏ।
ପରସିବେ ଆପଣ ଛାମୁରେ।
ହଁ, ଆମେ ନେଇକି ଛାମୁରେ ପରସିବୁ। ତେଣୁ ଆଉ ସେତେବେଳକୁ ଯେହେତୁ ବନକ ଲାଗିଥାଏ, ତେଣୁ ସମସ୍ତ ପ୍ରକାର ଦୈନିକ ଭୋଗ ପ୍ରସ୍ତୁତ ସରିସାରିଥାଏ, ଆଉ କିଛି ହେବାର ନାହିଁ। କାହିଁକିନା ସନ୍ଧ୍ୟା ଧୂପରେ ସାଧାରଣତଃ ପଖାଳ ଲାଗିଥାଏ, ବିଭିନ୍ନ ପ୍ରକାର ପଖାଳ ଆଉ ମାଠ ପୁଳି ଏଇସବୁ ଲାଗିଥାଏ, ଯେଉଁଟାକି ମଧ୍ୟାହ୍ନ ଧୂପ ସମୟରେ ଯିଏ ପାଳିଆ ଥାଆନ୍ତି ସେ କରିକି ଯାଇସାରିଥାନ୍ତି। କିନ୍ତୁ ପୂଜାପଣ୍ଡା ସେବାୟତମାନେ ଦୈନିକ ଦିନ ଉପବାସରେ ଥାଆନ୍ତି। ଯେତେବେଳେ ସନ୍ଧ୍ୟା ଧୂପକୁ ସିଏ ତାଙ୍କର ଚାଉଳ, ଡାଲି, ଘିଅ ସବୁ ଖଟଣି ଦିଅନ୍ତି, ତାହା ପ୍ରସ୍ତୁତ ହେଇକିରି ତାଙ୍କର ଶ୍ରୀ ପନ୍ଥିରେ ଲାଗିଥାଏ, ମହାଲକ୍ଷ୍ମୀଙ୍କ ପନ୍ଥିରେ ଲାଗିଥାଏ, ଗୁଣ୍ଡିଚା ଘରେ ଜଗନ୍ନାଥଙ୍କ ପନ୍ଥିରେ ଲାଗିଥାଏ। ଏବଂ ସନ୍ଧ୍ୟା ଧୂପ ସରିଲେ ସେ ଭୋଜନ କରିଥାନ୍ତି, ନହେଲେ ସେ ଉପବାସରେ ଥାଆନ୍ତି। ସେମିତି ସେଦିନ କ'ଣ ହେଇଛି ନା ପ୍ରବଳ ବର୍ଷା ତୋଫାନ, ଗୁଣ୍ଡିଚାଟା ରଥ ବର୍ଷା ସମୟରେ ହେଇଥାଏ, ମହାପ୍ରଭୁ ବର୍ଣ୍ଣବ ଲାଗି ହେଉଛନ୍ତି, କେହି କୁଆଡ଼େ ନାହାନ୍ତି, ମୁଁ ଏକୁଟିଆ ରୋଷଘର ଭିତରେ ବସିଛି, ପାଳି ଆଉ କେହି ନାହାନ୍ତି, ମୁଁ ଏକୁଟିଆ ହିଁ ଅଛି, ତା ଭିତରେ ବସିଛି, ବର୍ଷା କାଚୁଛି, ଆଉ କୋଠ ଭୋଗରେ ପ୍ରାୟ ଚୁଲିରେ ସମସ୍ତ ନିଆଁ ନିର୍ବିପାତ ହେଇଯାଇଛି, ମାନେ କିଛି ନାହିଁ। ଏ ସମୟରେ ସେଇ ଦିନର ଯିଏ ପାଳିଆ ପୂଜା ବଣ୍ଡା, ସିଏ ଭୋଗ ଡାକି ଆସିବା ଅଧଘଣ୍ଟେ ପୂର୍ବରୁ, ମାନେ ମହାପ୍ରଭୁଙ୍କର ବର୍ଣ୍ଣ ଲାଗି ସରିଗଲା, ସରିକିରି ଯେତେବେଳେ ମହାପ୍ରଭୁଙ୍କର ବଡ଼ ସ୍ନାନ, ମା ସ୍ନାନ ହେବ, ମା ସ୍ନାନ ସରିଲେ ଭୋଗ ଡାକି, ସନ୍ଧ୍ୟାବେଳେ ଟିକେ ଭୋଗ ଡାକିଯିବ। ମା ସ୍ନାନ ପୂଜା ସାରିକିରି ସେ ମୋତେ ଆଣିକିରି ଦେଲେ ଖଟଣି ଦେଲେ, ଚାଉଳ ଡାଲି ଘିଅ ଆଣିକି ଦେଲେ, ବିଶ୍ୱନାଥ ଏଇଟାକୁ ଟିକେ କରିଦେବ।
ଖଟଣି,
ସେତେବେଳକୁ ମୋ ପାଖରେ ପାଣି ନାହିଁ, କାହିଁକିନା ପାଣିଆ ପଳେଇଛନ୍ତି ଯେହେତୁ ରୋଷେଇ ହେବାର ନାହିଁ, ଆଉ ଆମର କୌଣସି ଜିନିଷ ଗଚ୍ଛିତ ରହିବନି, ସବୁ ଜିନିଷ ସରିଲା ପରେ ତାକୁ ନଷ୍ଟ କରିଦିଆଯିବ, କିଛି ଜିନିଷ ବାସି ରହିବନି। ନା କାଠ ବି ମୋ ପାଖରେ ନାହିଁ, କାହିଁକିନା କାଠ ସବୁ ଜଳିଯାଇଛି, କାଠ ବି ନାହିଁ, ପାଣି ବି ନାହିଁ, ଆଉ ମୁଁ ତାକୁ ଧୋଇବି କେମିତି, ବସେଇବି, ନିଆଁ ବି ଚୁଲିରେ ନାହିଁ। ମୁଁ କହିଲି କାଠ ନାହିଁ, ରୋଷେଇ କେମିତି ହେବ?
ପାଣି ନାହିଁ, ନିଆଁ ନାହିଁ, କାଠ ନାହିଁ, ରୋଷେଇ ହବ କେମିତି?
ମୁଁ କହିଲି ହେ ଆଜ୍ଞା, ଆପଣ ଦେଖୁଛନ୍ତି କେମିତି ବର୍ଷା କୁଢ଼ଉଛି, ଏଠି ବି ଯେଉଁ କାଠ ବି ବାହାରେ ବି ପଡ଼ିଥିବ ଗୋଟେ ଆଣିବୁ, ସେଇଠି ଗୁଣ୍ଡିଚା ପାଖରେ ସେଇଠି କାଠ ଗୋଦାମ, ଯଦି ବି ଆମେ ଆଣିବୁ ଆମକୁ କେହି କିଛି କହିବେନି, ପାଳିଆ ହିସାବରେ ଆମେ ନେଲେ। ସେ ତ ବର୍ଷାରେ ଓଦା ହେଇକି ସେ ସବୁ ଯାଇଛି, ଚୁଲିରେ ପଶିବନି, ଚୁଲିରେ ତ ନିଆଁ ନାହିଁ, ଏଣେ ଧୁଆ ଧୁଇ କରିବାକୁ ବି ନାହିଁ, ଚୁଲିରେ ତା ଦେଇ ବସିବାକୁ କେମିତି ହେବ? ନା ବିଶ୍ୱନାଥ ଯାହା ହେବ ଆମେ ତ ଖାଇନୁ, ଆଉ ଯାହା ଜଗନ୍ନାଥ ମହାପ୍ରଭୁ କରିବେ, ମୁଁ ତ ନେଇ ଆସିଲିଣି ଆଉ। କାହିଁକିନା ଆମର ଅଛି ରୋଷ ଭିତରକୁ ଆସିଲେ ସେ ଆଉ ବାପସ ଯିବନି, ସେ ଫିଙ୍ଗା ହେବ, ଯଦି ରହିଗଲା, ଯଦି ରହିଯିବ ସେ ଫିଙ୍ଗା ହେବ, ଆଉ ସେ ବାପସ ଯିବନି କି ସେ ଆଉ ଥରେ ରନ୍ଧା ହେଇପାରିବନି। ମୁଁ କହିଲି ହଉ ଆପଣ ଗୋଟେ କାମ କରନ୍ତୁ, ଆପଣ ମୋତେ ଟିକେ ପାଣି ଖାଲି ଆଣିକି ଦେଇଦିଅନ୍ତୁ। ସିଏ ଆମର ଭିତର ଯେଉଁ ପାଣି ଅଛି ପାଣି ଆଣିଦେଲେ, ଚାଉଳ ଏକା ଧୋଇକି ଚାଉଳରେ ପାଣି, ଡାଲିରେ ପାଣି ଏକା ଭର୍ତ୍ତି କରିକି ସେଇ ଯେଉଁ ଆମର ପିଠା ଚୁଲି ଅଛି ତା ଭିତରେ ଗଳେଇ ଦେଲି ପୁଡ଼ିଆ ଗୁଡ଼ାକ, ଯେଉଁଥିରେ ପିଠା ଯେଉଁଟା ମୁଁ କହିଥିଲି ଓଲଟ ପଦ୍ମ, ତା ଭିତରେ ପୁରା ଗଳେଇ ଦେଲି, ସେମିତି ପାଉଁଶ ଥିଲା ତାପରେ ଥୋଇଦେଲି ଦୁଇଟା ଆଗ ଥୋଇଦେଲି, ମୋର ମୁଁ ବସିଲି।
ଓଲଟ ପଦ୍ମ।
ଯେତେବେଳେ ଭୋଗ ଡାକି ଆସିଲା ମୁଁ ଦେଖିଲା ବେଳକୁ ମାନେ ଭାତ ଉତୁରିକିରି ପୁରା ସମାନ ହେଇଯାଇଛି, ଡାଲି ପୁରା ସମାନ ହେଇଯାଇଛି।
ଆହା,
ମୁଁ ତାପରେ ନେଇକିରି ଭିତରେ ପନ୍ଥିରେ ବାଢ଼ିଲି। ପୂଜା ପଣ୍ଡା କହିଲା ବିଶ୍ୱନାଥ ହେଇଗଲା? ମୁଁ କହିଲି ହଁ, ଯାହା ଜଗନ୍ନାଥ କରିଦେଲେ ତ ଆଉ। ତେଣୁ ଏଇଟା ହେଉଛି ସବୁଠୁ ବଡ଼ ଚମତ୍କାର ମହାପ୍ରଭୁଙ୍କର, ଯେଉଁଟା ମହାପ୍ରଭୁଙ୍କର ବିନା ନିଆଁରେ ମଧ୍ୟ ସେ ତାଙ୍କର ଭୋଜନ ପାକ ହୋଇପାରେ। ସେ ଚୁଲିର ଏଇଭଳିଆ ହେଉଛି ମାହାତ୍ମ୍ୟ।
ଅତି ସୁନ୍ଦର ଭାବରେ ନିଜର ଅନୁଭବକୁ ବ୍ୟକ୍ତ କରୁଥିଲେ ଶ୍ରୀ ସାମନ୍ତରା ମହୋଦୟ, ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ। ମହାପ୍ରଭୁଙ୍କର ମହାପ୍ରସାଦ ଏବଂ ଆମେ ଯାହା ଦେଖୁ ଭାରତ ଏବଂ ଭାରତ ବାହାରେ ଯେଉଁ ବ୍ୟକ୍ତିମାନେ ଥାଆନ୍ତି ତାଙ୍କର ମନରେ ଏକ ଆକାଂକ୍ଷା ଥାଏ, ଏକ ଆଗ୍ରହ ଥାଏ, ଏକ ଉତ୍କଣ୍ଠା ଥାଏ, ଏକ ଉତ୍ସାହ ଥାଏ, ମହାପ୍ରଭୁଙ୍କର ଅନ୍ନ କଣିକାଏ ମିଳନ୍ତାନି। ସେ ନିର୍ମାଲ୍ୟର ମାହାତ୍ମ୍ୟ କ'ଣ ରହିଛି?
ପ୍ରତ୍ୟେକ ଦିନ ଆପଣ ଦେଖିବେ ଜଣେ ତାର ନିତ୍ୟକର୍ମ ସାରି ନିର୍ମାଲ୍ୟ କଣିକେ ପାଇବା ପରେ ସେ ଆଉ ଅନ୍ୟାନ୍ୟ ଯାହା ଖାଇବା ପିଇବା କରିଥାନ୍ତି। ଇଏ ହେଉଛି ଗୋଟିଏ କୌଳାଚାର ବିଧିର ହେଉଛି ବ୍ୟବସ୍ଥା, ତା ମଧ୍ୟ ରହିଛି ପ୍ରତ୍ୟେକ ଘରମାନଙ୍କ, ଯେଉଁମାନେ ହେଉଛନ୍ତି ଆମର ହିନ୍ଦୁ ଧର୍ମରେ ବିଶେଷ ଭାବରେ। ଏତତ ବ୍ୟତୀତ ଇଏ ନିର୍ମାଲ୍ୟ ମଧ୍ୟ ପୃଥିବୀର କୋଣ ଅନୁକୋଣକୁ ଯାଇଥାଏ, କାରଣ ଅନେକ ବ୍ୟକ୍ତିମାନେ ନିର୍ମାଲ୍ୟକୁ ମଧ୍ୟ ତାଙ୍କର ସ୍ୱତନ୍ତ୍ର ପେଡ଼ି ଭିତରେ, କାରଣ ଯେଉଁମାନେ କି ହେଉଛନ୍ତି ବିବାହ ସମୟରେ ମଧ୍ୟ ଗୋଟେ ପେଡ଼ି ଭିତରେ ପୁଣି ଅନେକ ସମ୍ପ୍ରଦାୟରେ ନିର୍ମାଲ୍ୟକୁ ଦିଆଯାଇଥାଏ ଯେ ହେଉଛି ଗୋଟିଏ କନ୍ୟାଟିଏ ବିବାହ ହେଲା, କାରଣ ବିବାହ ହେଲା ଶବ୍ଦଟା ହେଉଛି ପୁରୀର ବିବାହ ଶବ୍ଦ ଯଦି ଆମେ ଉଚ୍ଚାରଣ କରିବା ତାହେଲେ ବିବାହ ପରେ ଗୋଟେ ପେଡ଼ିରେ ସ୍ୱତନ୍ତ୍ର ଭାବରେ ନିର୍ମାଲ୍ୟ ଟିକେ ଯାଇଥାଏ। ସେ ନୂଆ ବୋହୂ ଗାଧୁଆ ପାଧୁଆ କରିକିରି ଆଉ ତ କାହାକୁ କିଛି ମାଗିପାରିବନି, ଆଗ ନିର୍ମାଲ୍ୟ ଟିକେ ପାଇଲା ପରେ ସେ ତାର ହେଉଛନ୍ତି ଯାହା ଖାଇବ। ଇଏ ମଧ୍ୟ ଆମର କୌଳାଚାର ଭିତରେ। ଏବଂ ଯାହାଙ୍କର ମହାପ୍ରସାଦକୁ ଆମେ ପାଇବା ପୂର୍ବରୁ, କାରଣ ତାକୁ ଖାଇବା ଶବ୍ଦ କେବେ ଉଚ୍ଚାରଣ କରିବା ଠିକ୍ ନୁହଁ, କାରଣ ସେ ଶବ୍ଦଟା ମହାପ୍ରଭୁଙ୍କର ମହାପ୍ରସାଦରେ ପ୍ରଯୁଜ୍ୟ ନୁହନ୍ତି। ପାଇବା, ତେଣୁ ପାଇବା ପାଇଁ ହେଲେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ମହା ମାନେ ହେଉଛନ୍ତି ଏ ଶବ୍ଦ ଉଚ୍ଚାରଣ କରିକିରି ଯାହାଙ୍କର ମହାପ୍ରସାଦକୁ ପୁଣି ପାଇବାର ବ୍ୟବସ୍ଥା। ତେଣୁ ସେଥିପାଇଁ କୁହାଯାଇଛି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ। ଏଇ ମନ୍ତ୍ରରୁ ହେଉଛି ଅର୍ଥ ହେଲା ସ୍ୱୟଂ ନିଜେ ମହାପ୍ରଭୁ ଇଏ ହୃଦୟ କନ୍ଦରରେ ବାସ କରନ୍ତୁ, ଇଏ ମହାପ୍ରସାଦ ଦ୍ୱାରା ଏହି ଭାବରେ ଆମେ ତାଙ୍କୁ ହେଉଛନ୍ତି ଗ୍ରହଣ କରିଛେ। ଏବଂ ଅନେକ ସେବକମାନେ, ଯାହା ପୂର୍ବରୁ ଆମର ଜଣେ ବରିଷ୍ଠ ସେବକ ଯିଏକି ମହାପ୍ରଭୁଙ୍କର ଜଣେ ଅତୀବ ମଧ୍ୟ ତାଙ୍କର ପ୍ରଖ୍ୟାତ ଜ୍ଞାନ ମଧ୍ୟ ଥିଲା, ବୈଦ୍ୟନାଥ ଗୋଛିକାର ମହୋଦୟ, ସେ ତାଙ୍କର ମଧ୍ୟ ପୁସ୍ତକରେ ଉନ୍ମୋଚନ କରିଛନ୍ତି ଗୋଟିଏ ସୁଆରଙ୍କର କଥା ଉପରେ। କୁନା ସୁଆର ବୋଲିକି ଜଣେ ସୁଆରଙ୍କର କଥାକୁ ସେ ତା ଆଣିଛନ୍ତି ଲୋକଲୋଚନକୁ। ଚତୁର୍ଥ ରାମଚନ୍ଦ୍ର ଦେବଙ୍କର ରାଜତ୍ୱ କାଳ 1957 ହେଉଛନ୍ତି ମସିହାର କଥା। ତେଣୁ ସେ ସମୟରେ ଯାହାକି ପୂର୍ବ କାଳରେ ଯେଉଁମାନେ କି ହେଉଛନ୍ତି ସୁଆରମାନେ ସେତେବେଳେ କୋଠଭୋଗ ରାନ୍ଧୁଥିଲେ, ଯେଉଁ ସେ ସମୟର କଥା ସେ ଲେଖିଛନ୍ତି। ତ କୋଠଭୋଗ ରାନ୍ଧିବା ସମୟରେ କୁନା ସୁଆର ଜଣେ, ସିଏ ମହାପ୍ରଭୁଙ୍କର ସୁଆର। ଆମେ କିଛି ସମୟ ପୂର୍ବରୁ ବଡ଼ୁ ସୁଆର ମହାଶୟଙ୍କର ଅନୁଭୂତି କଥା ଶୁଣୁଥିଲେ। ଏସବୁ ଜୀବନ୍ତ କଥା, କିଛି ଆ ଦେହରେ ଟୋପାଏ ହେଉଛନ୍ତି ଅଲଗା ନାହିଁ ତା, କାରଣ ସବୁଗୁଡ଼ିକ ଭଗବାନଙ୍କର ସେଠି ବର୍ଣ୍ଣନା ଅବର୍ଣ୍ଣନୀୟ କଥା।
ମହାପ୍ରଭୁଙ୍କର ମହାପ୍ରସାଦର ମହିମାକୁ ଦର୍ଶକ ବନ୍ଧୁ ଆପଣମାନେ ଶ୍ରବଣ କରୁଥିଲେ। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ ଯେଉଁ କୁନା ସୁଆରଙ୍କ କଥାକୁ ଆଲୋଚନା କରୁଥିଲେ। ଯେଣୁ ସମୟର ଡାକରା ଆସିଲାଣି, ଆମକୁ ଏଠି ବିରତି ନେବାକୁ ପଡ଼ିବ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ଦତ୍ତ ଚିତ୍ତ ହୋଇ ଅପେକ୍ଷା କରିଥାନ୍ତୁ, ସେ ବିଚିତ୍ର ପ୍ରସଙ୍ଗକୁ ଶ୍ରବଣ କରିବେ। ପଣ୍ଡିତ ତ୍ରିପାଠୀ ଶର୍ମାଙ୍କ ମୁଖାର ବିନ୍ଦରୁ ସୁଆରଙ୍କର ଭାବକୁ ଶୁଣି ଆହୁରି ଭାବୁକ ହେବେ ଏବଂ ଆପଣ ଉଭୟ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଆହୁରି ଭାବମୟ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।